ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମାଆଙ୍କର ଓଷା ଚାଲିଛି। ତ ଆଜି ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ମାଆଙ୍କର ଓଷା। ତ ସକାଳୁ ସକାଳୁ ଆମେ ଉଠି ପୂଜା ସାରିଦେଲୁଣୁ। ତ ଏବେ ଭିଡ଼ିଓ ଟିକେ କରିବା ପାଇଁ ମୁଁ ଇଚ୍ଛା କଲି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ ଚାହୁଁଥିଲି। ତ ସେଥିପାଇଁ ଦେଖନ୍ତୁ, ସବୁ ଏବେ ଏଇଗୁଡ଼ି ସବୁ ଚିତା ପକେଇଛୁ ଆମେ। ତ ଆମେମାନେ, ମୁଁ ପକେଇଛି। ଦେଖିପାରୁଥିବେ କେମିତି ଚିତା ପଡ଼ିଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତ ଆଉ ଦୁଇ ଜଣ ବି ଆସିଥିଲେ, ଦୁଇ ଜଣ ମାନେ ଗୁଡ଼ି ବି ପକେଇଛନ୍ତି। ଆଉ ଘର ପାଖରେ ଜଣେ ଝିଅ ବି ଆସିଥିଲେ। ତ ସମସ୍ତେ ଆସିଥିଲେ, ତିନି ଜଣ ଆସିଲେ, ଯେହେତୁ ବହୁତ ପଡ଼େ, ତ ସେଥିପାଇଁ। ତ ଏମିତି ଚାଲିଛି, ସକାଳୁ ସବୁ କାମ ଚାଲିଥିଲା। ଭୋଗ ସକାଳୁ ଯେହେତୁ ମାନେ ମାଆଙ୍କୁ ସକାଳୁ ସକାଳୁ ପୂଜା କରିବାର ଅଛି, ମାଣ ବସିବାର ଅଛି, ତ ସେଥିପାଇଁ ଆମେ 3ଟା ରାତିରୁ ଉଠି ଗାଧେଇ ପାଧେଇ ମାଆଙ୍କର ପୂଜା ସାରିଦେଲୁ। 5ଟା ବେଳକୁ ସରିଯାଇଥିଲା ଅଲରେଡ଼ି ପୂଜା। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ କହିଲି ଏଇଟା ବି ମୁଁ ସେୟାର କରିବାକୁ ଚାହିଁବି ନିଶ୍ଚିନ୍ତ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଦିନମାନ ଆଜି କେମିତି କ'ଣ ହେଉଛି, କ'ଣ କ'ଣ ଖାଇବା ହେଉଛି, କେମିତି କ'ଣ ପୂଜା ହେଉଛି ଆଉ ମାଆଙ୍କ ପାଖରେ କ'ଣ କ'ଣ ଭୋଗ ଲାଗୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା। ଆଉ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you so much. ଚାଲନ୍ତୁ ଯିବା, ଏବେ ଦେଖିବା।
ପାଇଁ ପୁରା ପ୍ରସ୍ତୁତ ହେଉଛି।
ଆଉ ଛେନାର ପୁର, ଗୁଡ଼ ଦିଆହେବ। ଆଉ ଏଇଟା ପୁରା ପିଠା ହେବ ସବୁ, ଛଣା ପିଠା ଠାକୁରଙ୍କ ପାଇଁ ଘିଅରେ ପିଠା ହେବ। ଏମିତି ସବୁ ହାତ।
ମା ଏବେ ପରିବା କାଟୁଛନ୍ତି। ଏଠି ଏବେ ମାଇଁ କ୍ଷୀରି ପ୍ରିପେୟାର କରୁଛନ୍ତି ଆମର। ଧୂଆଁ ଯୋଗୁଁ କିଛି ଦେଖାଯାଉନି।
ବାମ୍ଫ ଆଉଛି ତ।
ହୁଁ।
ଇ ମ୍ୟାଗାଜିନ୍ ପାଇଁ ପୁରା ସିକ୍ରେଟ ମ୍ୟାରେଜ। ଯୋଉମାନେ ଯିବେ ବା ଫୋନ୍ ଆଲାଉ କରିବେନି?
ନା, ମ୍ୟାଗାଜିନ୍ ପାଇଁ।
ଇରେ ବାପରେ ବାପ!
କେତେ କ୍ରୋର୍ସ ନେବେ ବା।
ବାପରେ!
ଏବେ କ'ଣ ହେଉଛି, ଖେଚେଡ଼ି?
ହଁ, ଏବେ ଖେଚେଡ଼ି ହବ।
ଆଚ୍ଛା।
ସେପଟେ କ୍ଷୀରି ବସିଛି ଆଉ ଡାଲି ତ ସରିଗଲାଣି, ଆଉ ତ ସବୁ ସରିଲାଣି, ଚାଲିଛି ଏମିତି କାମ ଆଉ।
ଆଚ୍ଛା। ପରିବା କଟା ସରିଲାଣି, ଏବେ ମା ଶାଗ ବାଛୁଛନ୍ତି ଆଉ ମୁଁ ଏଇଠି ବୁଲୁଛି।
ଦେଖନ୍ତୁ, ଏଠି ଯେଉଁ ବଢ଼ି ଆମର କରାହେଇଥିଲା, ନୂଆ ବଢ଼ି, ସେଇ ବଢ଼ିରେ ଆମର ତରକାରୀ ହେବ, ଶାଗ ଭଜା ହେବ। ତ ମୁଁ ଏବେ ସେଇଟା ଘିଅରେ ଭାଜି ଦେଉଛି। ଆମର ଖେଚେଡ଼ି ରେଡ଼ି ହେଇଗଲା। ଏଠି ଅଳ୍ପ ଭାତ ହେଇଛି ଖାଲି ଭୋଗ ଲାଗିବା ପାଇଁ। କ୍ଷୀର ଗୋଟେ ଆଇଟମ୍, ଦହି ଭାତ ଏଇଟା ହେଉଛି। କ୍ଷୀରିଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଳୁ, ମାଟି ଆଳୁ, କଖାରୁ, ଗାଜର, କୋବି, ଗ୍ରୀନ୍ ମଟର ଅଛି, କାବୁଲ ସୋଲା, ନଡ଼ିଆ, କାଜୁ ବଟା ସବୁ ଦିଆ ହେଇକି ଗୋଟେ ତରକାରୀ ହେବ। କୋଶଳା ଶାଗ ଭଜା, ବଢ଼ି ପଡ଼ିଗଲା। ବଢ଼ିଟା ଟିକେ ସିଝିବ, ସେଥିପାଇଁ ମୁଁ ଆଗେ ପକେଇ ଦେଇଛି। ସବୁ ଘିଅରେ ପ୍ରସ୍ତୁତ ହେଉଛି, ତ ସେଥିପାଇଁ ଘିଅରେ।
ଏପଟେ ଶାଗ ପ୍ରିପେୟାର ହେଉଛି, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପେୟାର ହେଇସାରିଲାଣି ଅଲରେଡ଼ି। ସୋ ଆମର ଗରମ ଗରମ କ୍ଷୀରି ତୈୟାର।
ବୋଉ ଚୁନା ଜନ୍ତିବେ, କାରଣ ଠାକୁରଙ୍କ ପାଇଁ ଏବେ ଭୋଗ ଲାଗିବ, ଭୋଗ ହେବ ତିଆରି ମଣ୍ଡା ପିଠା, ମାନେ ଛଣା ମଣ୍ଡା, ସେକା ମଣ୍ଡା।
ଘିଅରେ। ତ ଏଇଠି ଗୁଡ଼ ପାଣି ଦିଆହେଇଛି, ମାନେ ପାଣିରେ ଗୁଡ଼ ପଶିଛି। ଆଉ ଏଇଠି ରହିଲା ଚୁନା, ଏବେ ଜନ୍ତା ହେବ, ତାପରେ ଗ୍ୟାସରେ ମୁଁ ଗଢ଼ିଦେବି, ପିଠା କରିଦେବି। ଅଳ୍ପ କରିବ ନୁହଁ?
ହଁ ବା, ଏତିକି ଗୁଳାଇ ହବ ଆଉ ଗୁଳାଇ କରିଦବା ଆଉ ସେ ସୁଜି।
ତାପରେ ତ ସୁଜି ଜନ୍ତା ହବ ଆଉ ନୁହଁ?
ହଁ।
ସୁଜି ପିଠା ଅଲଗା ହବ।
ସରିଲେ ସବୁ ଜନ୍ତି ଜନ୍ତି।
ଫୁଟିଲାଣି ବାବୁ, ଜୋରସେ ଫୁଟୁଛି ପୁରା। ହୁଁ। ବେଶୀ ଚାଉଳ ହେଇଗଲାଣି ତ। ପାଣି ପିଇବ ପାଣି।
ଏବେ ଆମର ସେକା ବରା ହେଉଛି।
କେଇଟା ହବ? 10ଟା। ମୋର ସେକା ବରା ରେଡ଼ି ହେଇଗଲା, ଯେଉଁଟାକି 7ଟା ଠାକୁରଙ୍କ ପାଇଁ ଦରକାର। ତ ମୁଁ ଏଇଟା ରେଡ଼ି କରିଦେଇଛି। ଏବେ ହେଇଗଲା, ଦେଖନ୍ତୁ, ସବୁ ହିଁ ଘିଅରେ ହେଉଛି। ତ ଚକୁଳି ଷ୍ଟାର୍ଟ ହେଲା। ଏଠି ବରା ରେଡ଼ି କରିଦେଇଥିଲି, ଏବେ ଚକୁଳି ଷ୍ଟାର୍ଟ କରୁଛି।
ମା ଏଠି ସେକା ମଣ୍ଡା ଗଢ଼ୁଛନ୍ତି। ସେକା ମଣ୍ଡା ହବ ଏବେ, ମା ଏବେ ଗଢ଼ୁଛନ୍ତି। ଘିଅ ଦେଇକି ଏଠି ଛଣା ହେଉଛି ସେକା ମଣ୍ଡା।
ସ୍ନାନ ସାରି ଗୃହେ ପଦ୍ମମଣ୍ଡ ରଖିବ, ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଧରାଇବ। ଦଶ କ୍ଷୀର କ୍ଷୀରି ପୁରା, ଆସନ୍ତୁ ଯେଉଁମାନେ ଖାଇବେ। ଏଠି ତରକାରୀ ହେଇଛି ପୁରା ଡିସ୍ରେ। ହେଇଗଲା ଖେଚୁଡ଼ି, ଏଠି ହେଇଗଲା ଜଷ୍ଟ ରାଇସ୍ ହେଇଥିଲା। ଏଠି ଡାଲମା ହେଇଛି, କଦଳୀ ପଡ଼ିଛି ଯେହେତୁ। ଦେଖନ୍ତୁ ଡାଲମା, ବଢ଼ିଆ ଡାଲମା, ମୁଗ ଡାଲମା ପୁରା ଚୁଲିରେ ସବୁ ହେଲା। ଏଇଟା ହେଲା ଦହି ଭାତ, ଆଉ ଗୋଟେ ନାଁ କହନ୍ତି, କିନ୍ତୁ ମୁଁ କହିପାରିବିନି ସେ ନାଁଟା। ହେଲା ଆମର ଶାଗ ଭଜା। ଏଠି ଆମର ଏବେ ପିଠା ଗଢ଼ା ଷ୍ଟାର୍ଟ ହେଇଗଲାଣି। ମା ଗଢ଼ୁଛନ୍ତି, ବୋଉ ଚକଡ଼ୁଛନ୍ତି। ଏଠି ଖାଲି
ଖାଇବ ନା ପିଠା ଛାଣିବ? କ'ଣ କରିବ ଖାଇକିରି?
ଉପାସରେ ପିଠା ଛାଣି
ଛାଣିବ, ଗଡ଼ିକି ତାକୁ ଦବ।
ଆମେ 2 ଜଣ ଗଢ଼ିବା, ବୋଉ ଛାଣିବେ, ନହେଲେ ମୁଁ ଛାଣିବି, ତମର ବୋଉର ଗଢ଼ିବ। ପିଠା ଏବେ ଗଢ଼ା ଚାଲିଛି, ଛଣା ହେବ ଏବେ। ଏଇଟା ସୁଜିର ପିଠା ହେଉଛି, ଛଣା ହେବ। ଏଠି ତେଲ ଗରମ କରିଦେଇଛି, ଏବେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ ପାଗ କେମିତିକା, ପୁରା ବର୍ଷା ହେଉଛି। ଏଠି ଛାଣିବା ତେଲ।
କ'ଣ ଚାଲିଛି?
ପିଠା ଏବେ ସରିଲା, ଲାଷ୍ଟ ପଡ଼ିଛି ଆଉ ହେଲାଣି। ମୁଁ ସେତେବେଳୁ ଷ୍ଟାର୍ଟିଂ କରିଥିଲି, ଏବେ ସରୁଛି। ସରିନି ବି, ଆହୁରି ଗୋଟେ ଥର ହବ କାକରା।
ସ୍ମେଲ୍ ପୁରା ମସ୍ତ।
ମଣ୍ଡା ପିଠା ନା। ସାଙ୍ଗମାନେ, ଏବେ ଆମର ଦେଖିପାରୁଥିବେ ପିଠା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ତ ଏଇଠୁ ରଖୁଛି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ ନିଶ୍ଚିନ୍ତ ଦେଖାହେବା। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। Bye bye.